ବର୍ତ୍ତମାନ ସବୁଠୁ ବଡ଼ ଖବର, ବିଜେଡି ନେତା ଭି.କେ.ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ କରାଯାଉଛି। ଉମରକୋଟରେ ହେଲିକପ୍ଟର ଯାଞ୍ଚ କରିଛନ୍ତି ନିର୍ବାଚନ ଅଧିକାରୀ। ବର୍ତ୍ତମାନ ସବୁଠୁ ବଡ଼ ଖବର ଆପଣ ଦେଖୁଛନ୍ତି ସେହି ସମୟର ଦୃଶ୍ୟ, ଯେଉଁ ସମୟରେ ବିଜୁ ଜନତା ଦଳର ନେତା ଭି.କେ.ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ କରାଯାଉଛି। ଉମରକୋଟରେ ହେଲିକପ୍ଟର ଯାଞ୍ଚ କରୁଛନ୍ତି ନିର୍ବାଚନ ଅଧିକାରୀ। ଆଜି ପ୍ରଚାର ପାଇଁ ଯେତେବେଳେ ଉମରକୋଟ ଯାଇଥିଲେ ଭି.କେ.ପାଣ୍ଡିଆନ, ସେ ଠିକ୍ ସେତିକି ବେଳେ ତାଙ୍କ ହେଲିକପ୍ଟରକୁ ଯାଞ୍ଚ କରାଯାଉଛି। ହେଲିକପ୍ଟର ଯାଞ୍ଚ ସମୟର ଇଏ ହେଉଛି ଦୃଶ୍ୟ। ଯେତେବେଳେ ହେଲିକପ୍ଟରଟିକୁ ଯାଞ୍ଚ କରାଯାଉଛି, ସେ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। ହେଲିକପ୍ଟର ଯାଞ୍ଚ ପରେ କିଛି ମିଳିନଥିବା ବର୍ତ୍ତମାନ ସୁଦ୍ଧା ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଯେଉଁ ହେଲିକପ୍ଟର ଯାଞ୍ଚ କରାଯାଉଥିଲା, ସେ ହେଲିକପ୍ଟରରୁ କିଛି ବି ମିଳିନଥିବା ବର୍ତ୍ତମାନ ସୂଚନା ଆସୁଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ନିର୍ବାଚନ ବେଳେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା କି ନା ଏହା ପଛରେ ଅନ୍ୟ କୌଣସି ଉଦ୍ଦେଶ୍ୟ ରହିଛି, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଛି। ଯାଞ୍ଚ ପୂର୍ବରୁ ପାଣ୍ଡିଆନଙ୍କୁ ଅବଗତ କରାଯାଇଥିଲା କି, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ସେତେବେଳେ ଉଙ୍କି ମାରୁଛି ଯେତେବେଳେ ବିଜେଡି ନେତା ଭି.କେ.ପାଣ୍ଡିଆନଙ୍କର ହେଲିକପ୍ଟରକୁ ଯାଞ୍ଚ କରାଯାଉଛି। ଉମରକୋଟରେ ହେଲିକପ୍ଟର ଯାଞ୍ଚ କରିଛନ୍ତି ନିର୍ବାଚନ ଅଧିକାରୀ। ଆଜି ପ୍ରଚାର ପାଇଁ ଉମରକୋଟ ଯାଇଥିଲେ ଭି.କେ.ପାଣ୍ଡିଆନ। ହେଲିକପ୍ଟରଟିକୁ ଯାଞ୍ଚ ପରେ ବର୍ତ୍ତମାନ ସୁଦ୍ଧା ହେଲିକପ୍ଟରରେ କିଛି ମିଳିନଥିବା ସୂଚନା ମିଳୁଛି। ଯେତେବେଳେ ଭି.କେ.ପାଣ୍ଡିଆନଙ୍କର ହେଲିକପ୍ଟର ଯାଞ୍ଚ କରାଯାଇଛି, ସେତେବେଳେ ଗୋଟେ ବଡ଼ କଥା ସାମ୍ନା ଆସୁଛି, କିଛି ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯାଞ୍ଚ ପୂର୍ବରୁ ପାଣ୍ଡିଆନଙ୍କୁ ଅବଗତ କରାଯାଇଥିଲା କି? କାରଣ ଯେହେତୁ ନିର୍ବାଚନ ସମୟ ଆସେ, ନିର୍ବାଚନ ସମୟରେ ହେଲିକପ୍ଟର ଯାଞ୍ଚ କଥା କୁହାଯାଉ, ଗାଡ଼ି, କାର୍ ଏସବୁ ଯାଞ୍ଚ କରାଯାଏ। ନିର୍ବାଚନ ଅଧିକାରୀ ସବୁକିଛି ଯାଞ୍ଚ କରନ୍ତି, କାରଣ କିଛି ଟଙ୍କା ପଇସା ଏସବୁ ଗାଡ଼ି ଉଡ଼ାଜାହାଜରେ ନେଇ ଯିବା ଆସିବାର ଗୋଟେ ପ୍ରକ୍ରିୟା ଥାଏ। ସେଥିପାଇଁ ନିର୍ବାଚନ ଅଧିକାରୀ ଆଜି ଉମରକୋଟଠାରେ ବିଜେଡି ନେତା ଭି.କେ.ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ କରିଛନ୍ତି। ଆଜି ପ୍ରଚାର ପାଇଁ ଉମରକୋଟ ଯାଇଥିଲେ ଭି.କେ.ପାଣ୍ଡିଆନ। ଠିକ୍ ସେହି ସମୟରେ ଉମରକୋଟଠାରେ ତାଙ୍କ ହେଲିକପ୍ଟରକୁ ଯାଞ୍ଚ କରିଛନ୍ତି ନିର୍ବାଚନ ଅଧିକାରୀ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ବଡ଼ ଖବର ଆସୁଛି, ହେଲିକପ୍ଟର ଯାଞ୍ଚ ପରେ ସେଠାରୁ କିଛି ମିଳିନଥିବା ସୂଚନା ମିଳୁଛି। ହେଲିକପ୍ଟରରେ କିଛି ନଥିବା ବା କିଛି ମିଳିନଥିବା ସୂଚନା ଆସୁଛି। ବିଜେଡି ନେତା ଭି.କେ.ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ କରାଯାଉଛି। ଏ ହେଉଛି ସେହି ସମୟର ଦୃଶ୍ୟ। ନିର୍ବାଚନ ବେଳେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା କି, ଯାହାକୁ ନେଇକି ବାରମ୍ବାର ପ୍ରଶ୍ନ ଉଠୁଛି। କାରଣ ନିର୍ବାଚନ ସମୟ ଆସିଲେ ଏମିତି ହେଲିକପ୍ଟର ଯାଞ୍ଚ କରାଯାଏ, କାର୍ ଯାଞ୍ଚ କରାଯାଏ, ଗାଡ଼ି ଯାଞ୍ଚ କରାଯାଏ। କାରଣ ଏଥିରେ କିଛି ଟଙ୍କା ଏପଟ ସେପଟ ପ୍ରଚାର ପାଇଁ ବା ଭୋଟ କିଣିବା ପାଇଁ କାଳେ ଟଙ୍କା ନେବା ଆଣିବାର କଥା ଯେଉଁ ଉଠେ, ସେଥିପାଇଁ ନିର୍ବାଚନ ସମୟ ଆସିଲେ ଏମିତି ଯାଞ୍ଚ କରାଯାଏ, ହେଲିକପ୍ଟର ଯାଞ୍ଚ କରାଯାଏ, ଗାଡ଼ି କାରକୁ ଯାଞ୍ଚ କରାଯାଏ। ଅନେକ ସମୟରେ ଅନେକ ଦୃଶ୍ୟ ଆପଣ ଦେଖିଛନ୍ତି। ଆଉ ଆଜି ଠିକ୍ ସେତିକି ବେଳେ ବିଜୁ ଜନତା ଦଳର ନେତା ଭି.କେ.ପାଣ୍ଡିଆନ ଯେତେବେଳେ ଉମରକୋଟ ଯାଇଥିଲେ, ଠିକ୍ ସେତିକି ବେଳେ ଉମରକୋଟରେ ତାଙ୍କ ହେଲିକପ୍ଟର ଯାଞ୍ଚ କରିଛନ୍ତି ନିର୍ବାଚନ ଅଧିକାରୀ। ଆଜି ପ୍ରଚାର ପାଇଁ ଉମରକୋଟ ଯାଇଥିଲେ ଭି.କେ.ପାଣ୍ଡିଆନ। ଆପଣଙ୍କୁ ଆମେ ସେ ସମୟର ଦୃଶ୍ୟ ଆପଣଙ୍କୁ ଦେଖାଇଛୁ। ଠିକ୍ ସେତିକି ବେଳେ ଯେତେବେଳେ ଉମରକୋଟରେ ପ୍ରଚାର ସରିଛି, ସେତେବେଳେ ନିର୍ବାଚନ ଅଧିକାରୀ ପହଞ୍ଚନ୍ତି ଏବଂ ଭି.କେ.ପାଣ୍ଡିଆନଙ୍କର ହେଲିକପ୍ଟରଟିକୁ ଯାଞ୍ଚ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯାଞ୍ଚ ପରେ ବର୍ତ୍ତମାନ ସୁଦ୍ଧା ହେଲିକପ୍ଟରରେ କିଛି ମିଳିନଥିବା ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା ହେଲିକପ୍ଟର ଯାଞ୍ଚ ସରିଛି, କିନ୍ତୁ ଯାଞ୍ଚ ପରେ ହେଲିକପ୍ଟରରେ କିଛି ମିଳିନଥିବା ସୂଚନା ଆସୁଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ। ବର୍ତ୍ତମାନ ବିଜୁ ଜନତା ଦଳର ଯେ ନେତା ହେଉଛନ୍ତି ଭି.କେ.ପାଣ୍ଡିଆନ, ଭି.କେ.ପାଣ୍ଡିଆନଙ୍କର ହେଲିକପ୍ଟର ଯାଞ୍ଚ କରାଯାଉଛି। ଉମରକୋଟରେ ହେଲିକପ୍ଟର ଯାଞ୍ଚ କରିଛନ୍ତି ନିର୍ବାଚନ ଅଧିକାରୀ। ଆଉ ହେଲିକପ୍ଟର ଯାଞ୍ଚ ପରେ ବର୍ତ୍ତମାନ ସେଠାରେ କିଛି ମିଳିନଥିବା ସୂଚନା ମିଳୁଛି।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।